ରାଜ୍ୟରେ ବଦଳୁଛି ରାଜନୈତିକ ପାଣିପାଗ। ସୋମବାର ସନ୍ଧ୍ୟାରେ ରାଜଭବନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟପାଳ ହରିବାବୁ କମ୍ଭମପତିଙ୍କୁ ଭେଟିଥିଲେ, ଯାହାପରେ ରାଜ୍ୟପାଳ ଅପ୍ରତ୍ୟାଶିତ ଭାବରେ ଆଇନ ମନ୍ତ୍ରୀଙ୍କ ବାସଭବନକୁ ଯାଇଥିଲେ। ଏହି ଲଗାତାର ବୈଠକଗୁଡ଼ିକ କ୍ୟାବିନେଟ୍ ବିସ୍ତାର ସମ୍ପର୍କରେ ବଢୁଥିବା କଳ୍ପନା ଜଳ୍ପନାକୁ ଆହୁରି ଖୋରାକ ଯୋଗାଇଛି। ଅନ୍ୟପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ତାଙ୍କର ଦିଲ୍ଲୀ ଗସ୍ତର ଅବଧି ବୃଦ୍ଧି କରିଛନ୍ତି, ଯାହାକୁ ନେଇ ରାଜ୍ୟର ରାଜନୈତିକ ଉଷ୍ମତା ବୃଦ୍ଧି ପାଇବା ସହିତ ସମସ୍ତଙ୍କ ନଜର ଶ୍ରୀ ସାମଲଙ୍କ ଉପରେ ରହିଛି, ଯିଏ ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଏକାଧିକ ରୁଦ୍ଧଦ୍ୱାର ବୈଠକ କରୁଛନ୍ତି। ତାଙ୍କର ବୈଠକ ଏବଂ ଆଲୋଚନା କଳ୍ପନା ଜଳ୍ପନାର କେନ୍ଦ୍ର ପାଲଟିଛି, ଯାହା ଦଳ ଭିତରେ ଅନେକ ମହତ୍ୱାକାଂକ୍ଷୀ ନେତାଙ୍କ ମଧ୍ୟରେ ଆଶ୍ୱସ୍ତିକର ଭାବନା ସୃଷ୍ଟି କରିଛି। ଯଦିଓ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା ହୋଇନାହିଁ, ତଥାପି ମୁଖ୍ୟମନ୍ତ୍ରୀ ଆଗାମୀ କିଛି ଦିନ ମଧ୍ୟରେ ଦିଲ୍ଲୀ ଯାଇପାରନ୍ତି ବୋଲି କୁହାଯାଉଛି। ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ ଓଡ଼ିଶାର ବିକାଶ ଏବଂ ଯୋଜନାର ରୋଡମ୍ୟାପ୍ ଉପରେ କେନ୍ଦ୍ରିତ ଥିଲା। କିନ୍ତୁ ପ୍ରାୟ ଗୋଟିଏ ଘଣ୍ଟା ଧରି ଚାଲିଥିବା ଆଲୋଚନାକୁ ନେଇ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଆକଳନ କରାଯାଉଛି। ଦିଲ୍ଲୀ ବିଜେପି ରାଜ୍ୟ ସଭାପତି ବରିଷ୍ଠ କେନ୍ଦ୍ରୀୟ ନେତାମାନଙ୍କୁ ଭେଟି ଓଡ଼ିଶାର ସାମ୍ପ୍ରତିକ ରାଜନୈତିକ ଏବଂ ସାଂଗଠନିକ ପରିସ୍ଥିତି ଉପରେ ଆଲୋଚନା କରିବେ ବୋଲି କୁହାଯାଉଛି। ଆଲୋଚନାରେ ବାକି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ବିଭିନ୍ନ ବୋର୍ଡ ଏବଂ ନିଗମରେ ନିଯୁକ୍ତି ବିଷୟରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଦଳ ଏ ସମ୍ପର୍କରେ ଆଲୋଚନା ଆରମ୍ଭ କରିଛି। ଦଳର ସଭାପତି ମଧ୍ୟ ଏ ସମ୍ପର୍କରେ ସ୍ପଷ୍ଟତା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଯେତେବେଳେ ଏ ବିଷୟରେ ନିଷ୍ପତ୍ତି ନେବାକୁ ଚାହାନ୍ତି, ତାହା ପ୍ରକାଶ କରାଯିବ। ସମ୍ପ୍ରତି ବୈଠକ ଏବଂ ଦିଲ୍ଲୀର ଏକ ହାଇ ପ୍ରୋଫାଇଲ ଗସ୍ତ ପରେ ଓଡ଼ିଶାର ରାଜନୈତିକ ମାହୋଲରେ କଳ୍ପନା ଜଳ୍ପନା ଏବଂ ଆଶାର ବାତାବରଣ ସୃଷ୍ଟି ହେଉଛି। ଖାଲି 6ଟି କ୍ୟାବିନେଟ୍ ପଦବୀ ବଣ୍ଟନ ଉପରେ ବିଚାର ଆରମ୍ଭ ହେବା ମାତ୍ରେ ଦଳୀୟ ନେତାମାନଙ୍କ ମଧ୍ୟରେ ଅସ୍ୱସ୍ତିକର ପରିବେଶ ସୃଷ୍ଟି ହେଉଥିବା ପରି ମନେ ହେଉଛି। ଜୟନାରାୟଣ ମିଶ୍ର, ବାବୁ ସିଂ, ଇରାଶିଷ ଆଚାର୍ଯ୍ୟ, ଅମର ନାୟକ, ଆଶ୍ରିତ ପଟ୍ଟନାୟକ, ସନାତନ ବିଜୁଳି, ପ୍ରତାପ ନାୟକ, ଛବି ମଲ୍ଲିକ ଏବଂ ଦୁର୍ଗାପ୍ରସନ୍ନ ନାୟକଙ୍କ ଭଳି ବରିଷ୍ଠ ବିଧାୟକଙ୍କୁ ଦୃଢ଼ ଦାବିଦାର ବୋଲି ବିବେଚନା କରାଯାଉଛି। ଏହା ମଧ୍ୟ ଆଲୋଚନା ହେଉଛି ଯେ କନ୍ଧମାଳ ଏବଂ କୋରାପୁଟ ଭଳି ଜିଲ୍ଲା, ଯେଉଁଠାରେ ବିଧାୟକ ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ କରିନାହାନ୍ତି, ସେମାନେ ଏଥର ମୋହନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି। ଏହା ବ୍ୟତୀତ ବର୍ତ୍ତମାନ ରହିଥିବା ମନ୍ତ୍ରୀମାନଙ୍କ ବିଭାଗରେ ସମ୍ଭାବ୍ୟ ପୁନର୍ଗଠନ ବିଷୟରେ ମଧ୍ୟ ଆଲୋଚନା ଜୋର ଧରିଛି, ଯାହା ରାଜନୈତିକ ମହଲରେ ଚର୍ଚ୍ଚାକୁ ବୃଦ୍ଧି କରିଛି। ରାଜନୈତିକ ବିଶେଷଜ୍ଞମାନେ କୁହନ୍ତି, ମୁଖ୍ୟମନ୍ତ୍ରୀ ଗତ 13 ମାସ ଧରି ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କ ଦକ୍ଷତା ବିଷୟରେ ଅବଗତ ଅଛନ୍ତି। କିଛି କ୍ଷେତ୍ରକୁ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ଦିଆଯାଏ ନାହିଁ। ଏ ସମସ୍ତ ପ୍ରସଙ୍ଗକୁ ଦେଖିଲେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତିଙ୍କୁ ଉପଯୁକ୍ତ ନେତା ଚିହ୍ନଟ କରିବାରେ କୌଣସି ସମସ୍ୟା ହେବ। ଅନ୍ୟପକ୍ଷେ ଏକ ବର୍ଷରୁ ଅଧିକ ସମୟ ଧରି ଖାଲି ପଡ଼ିଥିବା ବିଭିନ୍ନ ବୋର୍ଡ ଏବଂ ନିଗମର ଅଧ୍ୟକ୍ଷ ଭଳି ଦୀର୍ଘ ଦିନ ଧରି ଖାଲି ପଦବୀରେ ଖୁବ୍ ଶୀଘ୍ର ନିଯୁକ୍ତି ଆଶା କରାଯାଉଛି। ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ଙ୍କ ନେତୃତ୍ୱରେ ଦୁଇ ପର୍ଯ୍ୟାୟ ବୈଠକ ଅନୁଷ୍ଠିତ ହୋଇଛି। କୁହାଯାଉଛି ଯେ ବିଭିନ୍ନ ପଦବୀରେ ପ୍ରାୟ 150 ନେତାଙ୍କ ନିଯୁକ୍ତି ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି ଏବଂ ଯୋଜନାକୁ ଚୂଡ଼ାନ୍ତ ଏବଂ କାର୍ଯ୍ୟକାରୀ କରିବା ପାଇଁ ଖୁବ୍ ଶୀଘ୍ର କେନ୍ଦ୍ରୀୟ ନେତୃତ୍ୱ ସହିତ ଆଲୋଚନା ହେବାକୁ ଯାଉଛି।